ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ ନାଁ GDS awareness. GDS awareness ଆପଣଙ୍କ ପାଇଁ ଚ୍ୟାନେଲରେ ସବୁବେଳେ ସଚେତନତାର କଥା ନେଇ ଆସିଛି, ଆୱାରନେସ୍ର କଥା ନେଇ ଆସିଛି। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ମୋର ଏତେ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ପ୍ରାୟ କମ୍ ଆସୁଛି। ଯଦି 100% ଦେଖୁଛନ୍ତି, ସବସ୍କ୍ରାଇବ୍ ମାତ୍ର 5ଟି 6ଟି ଏମିତି ଆସୁଛି। ଦେଖନ୍ତୁ ଆପଣ, ଏଇଟା କାହାର ପର୍ସନାଲ୍ ପାଇଁ ମୁଁ ଯେଉଁ ଆୱାରନେସ୍ କହୁଛି, ମୁଁ ପର୍ସନାଲ୍ ପାଇଁ କହୁନି, ସମସ୍ତଙ୍କ ପାଇଁ କହୁଛି, ଯାହାଦ୍ୱାରା ସମସ୍ତଙ୍କର କାମରେ ଆସିପାରିବ, ସମସ୍ତେ ସଜାଗ ହେବେ, ସମସ୍ତେ ସତର୍କ ରହିବେ। ତେଣୁ ଯଦି ବା ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି, ଏଇଟା ଭାରି ମାତ୍ରାରେ ସେୟାର କରନ୍ତୁ ସମସ୍ତଙ୍କ ସହିତ, ଯାହାଦ୍ୱାରା କି ସମସ୍ତେ ଆଲର୍ଟ ହେଇପାରିବେ, ଟିକେ ସତର୍କ ହେଇପାରିବେ, ଯାହାଦ୍ୱାରା ଜଣଙ୍କର ଯଦି ବି ସେଥିରୁ କିଛି ବଞ୍ଚିତ ହେଇପାରିଲେ କି ଜଣେ ବି କେହି ଗୋଟେ କୌଣସି ପରିସ୍ଥିତିରୁ ଟିକେ ରକ୍ଷା ପାଇପାରିଲେ କେତେ ଭଲ। ତେଣୁ ଏ ଭଲ ପାଇଁ ମୁଁ ଗୋଟେ ଜିନିଷ ସବୁବେଳେ କହୁଛି, ଏଥିରେ ମୋର କିଛି ବି ଇଏ ନାହିଁ, ଅନ୍ୟମାନଙ୍କ ପାଇଁ କହୁଛି ଯେ ଅନ୍ୟମାନେ ବି ଉପକୃତ ହେଇପାରିବେ। ଗୋଟେ କଥା, ଆଜିକାଲି ସମସ୍ତେ ପ୍ରାୟ ନିଜ ପାଇଁ ହିଁ କିଛି କରିଥାନ୍ତି। ଆପଣମାନେ ଜାଣିଥିବେ, ସମସ୍ତେ ଜାଣିଥିବେ ଯେ ନିଜ ପାଇଁ ସମସ୍ତେ କରନ୍ତି, କିନ୍ତୁ ଅନ୍ୟ ପାଇଁ, ଅନ୍ୟର ଭଲ ପାଇଁ କେହି ଚିନ୍ତା କରିନାହାନ୍ତି। ଆମେ ଯେତେ ଭଲ ଖରାପ ଇଏ ହେଲେ ମଧ୍ୟ ଯଦି ଜଣେ ଭଲର ପାଇଁ କିଛି ପ୍ରୟାସ କରିପାରୁଛି, ତ କେତେ ଆପଣ ଉପକୃତ ହେବା କଥା। ତ ଆକୁ ଟିକେ ସେୟାର କରିବା କଥା, ଆକୁ ଟିକେ ସବସ୍କ୍ରାଇବ୍ କରିବା କଥା, ଆକୁ ଲାଇକ୍ କମେଣ୍ଟ ଦିଅନ୍ତୁ। ଯଦି ଅସୁବିଧା ହେଉଛି କି ଆପଣଙ୍କୁ ଭଲ ଲାଗୁଛି କି ଲାଗୁନି, କମେଣ୍ଟ ଦିଅନ୍ତୁ। କି ଆଉ କ'ଣ ଏଥିରେ ଆପଣମାନଙ୍କର ମତାମତ ଯେଉଁ ଭଳିଆ ରହୁଛି, ସେଇଟା କ'ଣ କୁହନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ମୋର ପରିବର୍ତ୍ତନ କରିପାରିବି, ମୁଁ ଆହୁରି ପ୍ରୟାସ କରିବି, ମୁଁ ଆହୁରି ଅନ୍ୟ ମଧ୍ୟ କଥା କହିବି। ତେଣୁ ମୁଁ କହିବା କଥା ଆଜି ଏଇଟା ଆପଣମାନଙ୍କୁ କହିଲି। ଆକ୍ଚୁଆଲି କ'ଣ କି ସମସ୍ତେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ଆସୁନାହିଁ କି କମେଣ୍ଟ ଆସୁନି। କମେଣ୍ଟ ଆସିଲେ ମୁଁ ଟିକେ ଆହୁରି ଟିକେ ଖୁସି ହୁଅନ୍ତି, କ'ଣ ଅଛି କ'ଣ ନାହିଁ। ଠିକ୍ ଅଛି, ଆଜି ଟପିକ୍ ଆରମ୍ଭ କରିବା ଗୋଟେ ସେଇ ହୋଲି ଟପିକ୍ ଉପରେ। ହୋଲି ଖେଳ ଗୋଟେ ଆନନ୍ଦ ପର୍ବ ଖେଳ ମୁଁ କହିଛି ଗୁରୁ ଆଗରୁ 2ଟା ଭିଡ଼ିଓ ମୁଁ କରିସାରିଛି ହୋଲି ଉପରେ। ଆହୁରି ହୋଲି ହେଉଛି ଏଇ ଯେଉଁ ପର୍ବ, ଦୋଳ ପୂର୍ଣ୍ଣମୀ ଆସି ହୋଲି ହୁଏ। ହୋଲି ଖେଳରେ ଫଗୁ ଅବିର ସବୁ ଖେଳନ୍ତି, କେମିକାଲ ରଙ୍ଗ ବି ଖେଳନ୍ତି। ମୁଁ କହିଛି କେମିକାଲ ରଙ୍ଗ ଖରାପ। କେମିକାଲ ରଙ୍ଗର ଯଦି ପ୍ରୟୋଜନ କରୁଛନ୍ତି ତା ଦେଖି ଚାହିଁ ପ୍ରୟୋଜନ କରନ୍ତୁ, ମାନେ ଉପଯୋଗ କରନ୍ତୁ, ନହେଲେ ଏହା ଶରୀର ପ୍ରତି କ୍ଷତିକାରକ ବହୁତ ହୋଇଥାଏ। ଏଇଟା ଖରାପ ନୁହେଁ, ଏଇଟା ଭଲ କଥା, ଆପଣମାନେ ବି ଜାଣନ୍ତି। କିନ୍ତୁ ଆପଣମାନେ ଖାଲି ଦେଖିଦିଅନ୍ତି, କିନ୍ତୁ ସେୟାର କାହାକୁ କରନ୍ତି ନାହିଁ। ଯେତେବେଳେ ମୁଁ ତ ଜାଣିଲି, ଆଉ କେହି ନ ଜାଣନ୍ତୁ ନା। ଦେଖନ୍ତୁ, ଏଇଟା ମୁଁ ସମସ୍ତଙ୍କ ପାଇଁ ଏ ଭିଡ଼ିଓ କରୁଛି, କିନ୍ତୁ ସମସ୍ତେ ଜାଣିବା ଦରକାର। ହୋଲି ତ ମାନେ ସବୁଦିନ ନୁହେଁ, ବର୍ଷକେ ଥରେ ଆସୁଛି। ତ ଏଇ ବର୍ଷକ ଥରେ ଭିତରେ ଆପଣ ଯଦି ସେୟାର କରିଦେବେ, ଆଗରୁ ସେୟାର କରିବେ, ତାହେଲେ ସମସ୍ତେ ଜାଣିପାରିବେ, ଟିକେ ଆଲର୍ଟ ହେଇପାରିବେ, ସତର୍କ ହେଇପାରିବେ। ଟିକେ ବି ଯଦି ମାନେ ଜାଣିଗଲେ, ତାହେଲେ କିଛି ନା କିଛି ଦୁର୍ଘଟଣା ହେଉ କି କୌଣସି ଇଞ୍ଜୁରି ହେଉ, ଆପଣ ଯିଏ ହେଲେ ବି ମାନେ ବଞ୍ଚିତ ହେଇପାରିବେ। ସତର୍କ ହେଇକି ଯେମିତି ହେଲେ ମୋର 100% କନଫିଡେନ୍ସ ଅଛି, ଜଣେ ହେଲେ ବି ଯିଏ ବି ହେଉ, ଆପଣ ସତର୍କତାର ସହିତ ଯଦି ଏ ଜିନିଷ ଅବଲମ୍ବନ କରନ୍ତି, ତାହେଲେ ବଞ୍ଚିତ ହେଇପାରିବେ। ତେଣୁ କହିବା କଥା, ହୋଲି ଉପରେ ମୁଁ ଯେଉଁ ଭିଡ଼ିଓ କହୁଛି, ହୋଲି ବର୍ତ୍ତମାନ ପୁରା ପାଖେଇ ଆସିଲାଣି। ହୋଲିରେ ସମସ୍ତେ ଆନନ୍ଦରେ ମସଗୁଲରେ ଖେଳିଥାନ୍ତି, ଭାଙ୍ଗ ପଣା ସବୁ ପିଇଥାନ୍ତି, ପଣା ଫ୍ରୁଟ୍ସ ଯେଉଁ ପଣା ବି ପିଇଥାନ୍ତି। ପଣା ତ ବହୁତ ବଢ଼ିଆ ଜିନିଷ, କିନ୍ତୁ ତାମାନେ ଭାଙ୍ଗ ଯେଉଁ ପକାଇବା, ସେଇଟା ଗୋଟେ ନିଶା ଦ୍ରବ୍ୟ ହିସାବରେ ଭାଙ୍ଗକୁ ନେବା। ସେ ଭାଙ୍ଗ ଯଦି ନିଶାରେ ବି ବହୁତ କିଛି କ୍ଷତି ହେଇଯାଇଥାଏ। ଅନେକାଂଶରେ ସମସ୍ତଙ୍କର ଖରାପ, ପ୍ରାୟ ସମସ୍ତ ଖରାପ ହେଇଥାଏ ଭାଙ୍ଗ ଯେଉଁମାନେ ବ୍ୟବହାର କରିଥାନ୍ତି। ଆଉ ତା ସହିତ ଆଉ ଅନ୍ୟାନ୍ୟ ଲୋକ କିଛି ନିଶାଦ୍ରବ୍ୟ ଯେଉଁଟା ଆମର ଆଲକୋହଲ ନେଇଥାନ୍ତି, ସେମାନଙ୍କ ମଧ୍ୟ ସେଇଟା ଖରାପ ହେଇଥାଏ। ଖେଳନ୍ତୁ, ଫଗୁ ଖେଳନ୍ତୁ କି ରଙ୍ଗ ଖେଳନ୍ତୁ, କୌଣସି ଅସୁବିଧା ନାହିଁ। ଆପଣ ଆନନ୍ଦରେ ଯଦି ଖେଳିଲେ ବହୁତ ଭଲ। କିନ୍ତୁ ନିଶାଦ୍ରବ୍ୟ ସେବନ କରି ଖେଳିବା ମାନେ ବିପଦକୁ ଡାକି ଆଣୁଛନ୍ତି। ତେଣୁ ଏହାକୁ ସବୁଆଡ଼େ ସେୟାର କରନ୍ତୁ ସମସ୍ତଙ୍କ ସହିତ। ଯେଉଁମାନେ ଆପଣଙ୍କର ପଡ଼ୋଶୀ, ରିଲେଟିଭ୍ସ ଅଛନ୍ତି, ସେୟାର କରନ୍ତୁ। ଯଦି ତାଙ୍କ ମଧ୍ୟରୁ କିଏ ବି ଯଦି ନିଶା ସେବନ କରୁଛନ୍ତି କି କୌଣସି ଏ ପ୍ରକାର ଖେଳି ବିପଦକୁ ଡାକୁଛନ୍ତି, ସେମାନେ ଟିକିଏ ହେଲେ ବି ସତର୍କ ହେଇପାରିବେ। ମୁଁ କହିବାର କଥା, ଦେଖନ୍ତୁ, ଆପଣମାନେ କିଛି ଖେଳ ସରିଲା ପରେ, ହୋଲି ଖେଳ ସରିଲା ପରେ ଆପଣ ନ୍ୟୁଜ୍ ଶୁଣିବେ, ପ୍ରାୟ ନ୍ୟୁଜ୍ ଶୁଣିବେ ଯେ ଆକ୍ସିଡେଣ୍ଟ ହେଇଯାଇଛି, ହୋଲି ଖେଳ କରିବାକୁ ଯାଇ ତାଙ୍କର ପାଦ ଖସିଯାଇଛି, ପୋଖରୀ ଗାଧୋଇବାକୁ ଯାଇଥିଲେ କି ନାଳକୁ ଗାଧୋଇବାକୁ ଯାଇଥିଲେ, ସେମାନଙ୍କର ମୃତ୍ୟୁ ହେଇଛି। କେମିତି କେମିତି ଅନ୍ୟାନ୍ୟ ପ୍ରକାର ବହୁତ ପ୍ରକାର ହୋଲି ଖେଳ ସରିଲା ପରେ ନ୍ୟୁଜ୍ ଆସିବ, ତା ବାସି ଦିନ ହେଉ କି ସେମ୍ ଡେ ଇଭିନିଂ ସୁଦ୍ଧା ହେଉ, ନ୍ୟୁଜ୍ ଆସିବ ଯେ ବର୍ତ୍ତମାନ ବୁଡ଼ି ମରିଗଲେ, ନଦୀକି ଗାଧୋଇବାକୁ ଯାଇଥିଲେ ଆଉ ସେମାନେ ମୃତ୍ୟୁବରଣ କରିଛନ୍ତି। ଏ ପ୍ରକାର ଯେଉଁ ହେଉଛି, କାହିଁକି ହେଉଛି? ଆପଣ କମେଣ୍ଟରେ ଲେଖନ୍ତୁ, ଏ ପ୍ରକାର କାହିଁକି ହେଉଛି? କୌଣସି ଏଇ ଯେଉଁ ବିଶୃଙ୍ଖଳା, ଏଇ ଯେଉଁ ଦୁର୍ଘଟଣା ଘଟୁଛି, କ'ଣ ପାଇଁ ଏଇ ଯେଉଁ ଘଟଣା ଘଟୁଛି? ଆମେ ଜାଣିଶୁଣି, ଯେଉଁ ଲୋକ ବି ଅଛନ୍ତି ସମସ୍ତେ ଜାଣିଶୁଣି ପ୍ରାୟ ଯେଉଁ ଏଇ ମୃତ୍ୟୁବରଣ କରୁଛନ୍ତି, ଜାଣିଶୁଣି ବିପଦକୁ ଡାକୁଛନ୍ତି। ମୁଁ କହିବି ଯେ କେମିତି କେଜାଣି ଏସବୁ ଜିନିଷକୁ, ହଁ ଠିକ୍ ଅଛି, ଗାଧେଇ ଯାଉଛନ୍ତି, ହୋଲି ଖେଳ ସରିଲା ପରେ ସମସ୍ତେ ଗାଧେଇ ଯିବେ, ଗାଧେଇ ଆଉ ଘରେ ଗାଧେଇବେନି। ପ୍ରାୟ ଲୋକ ଘରେ ଗାଧେଇବେନି ନା, ସିଏ ତାଙ୍କ ସାଙ୍ଗମାନେ ସବୁ ଥିବେ, ପ୍ରାୟ କହିବେ, ଆରେ କ'ଣ ଏଠି ଗାଧେଇବା, ଆମେ ଚାଲ ନାଳରେ, ନଦୀକି ଯିବା, ଭଲକି ଗାଧେଇ ପାଧେଇ ଆସିବା। ସାବୁନ ନେଇ ଭଲକି ଗାଧେଇ ପାଧେଇ ରଙ୍ଗ ଛଡ଼େଇ, ରଙ୍ଗ ତ ହେଇଯାଇଥିବେ ନା, ପୁରା ଫୁଲ୍ ବୋବାଲ, ପୁରା ଜୀବନ ପୁରା ଫୁଲ୍ ବୋବାଲ। ବୋବାଲରେ ସବୁ ରଙ୍ଗ ଖେଳି ସାରି ଗାଧେଇବାକୁ ଯିବେ ଯେଉଁ ନଦୀରେ ପୁରା ବୁଡ଼ିକି ଗାଧେଇବେ। ଆରେ ଗାଧ ମାନେ କୌଣସି ଇଏ ନାହିଁ, କିନ୍ତୁ ଗାଧେଇଲା ଭଳିଆ ଗାଧେଇଲେ ହେବ ସିନା। ଯଦି ଗାଧେଇବ, ଯଦି ମୃତ୍ୟୁ ସହିତ ସଂଘର୍ଷ କରିବ, ତାହେଲେ ସେ ଗାଧେଇବାର କ'ଣ ମୂଲ୍ୟ ଅଛି? ପରିବାରରେ ସମସ୍ତଙ୍କ ପରିବାରରେ ସମସ୍ତେ ସମସ୍ତଙ୍କ ଅପେକ୍ଷା, ସମସ୍ତେ ସମସ୍ତଙ୍କ ପାଇଁ ଜଡ଼ିତ। ତ ମୁଁ କହିବା କଥା, ଆପଣମାନେ ଯଦି ଭୁଲ କଥା ଭାବୁଛନ୍ତି କି ଖରାପ ଭାବୁଛନ୍ତି, ତାହେଲେ ଆପଣ ଭିଡ଼ିଓକୁ ଆପଣ ସ୍କିପ୍ କରିଦିଅନ୍ତୁ କି ନହେଲେ ଇଏ କରନ୍ତୁ, କିନ୍ତୁ ସେୟାର କରନ୍ତୁ ସମସ୍ତଙ୍କ ସହିତ। ଯିଏ ବି ହେଲା, ଆପଣଙ୍କୁ ଯଦି ଭଲ ନ ଲାଗୁଛି, ଆଉ କାହାକୁ ମଧ୍ୟ ଭଲ ଲାଗିପାରେ। ତେଣୁ ସେମାନେ ସେୟାର କଲେ ହୁଏତ ଯଦି ଜଣଙ୍କର ବି ଜୀବନର କିଛି ବି କିଞ୍ଚିତ, ମୁଁ ମାତ୍ର ମୁଁ କିଞ୍ଚିତ ଜୀବନ ବଞ୍ଚାଇ ପାରିଲି କହିକି ଏ ମାଧ୍ୟମରେ, ମୁଁ ତ ଆଉ ସେଠି ଯାଇପାରିବିନି ରକ୍ଷା କରିବାକୁ କି କ'ଣ କରିବାକୁ କି ମୁଁ ସେଠି ବି କହିପାରିବିନି। ତ ଏଇ ଭିଡ଼ିଓ ମାଧ୍ୟମରେ ଯଦି କିଞ୍ଚିତ ଜୀବନ ଆପଣଙ୍କର କିଛି ରକ୍ଷା ହେଇଗଲା, କିଛି ଯଦି କହି ବଞ୍ଚେଇ ପାରିଲି କି କହି ଏଇଭଳିଆ କହି ଆପଣଙ୍କ ସୁରକ୍ଷା ଦେଇପାରିଲି, ସେଇଟା ମୋ ପାଇଁ ବହୁତ, ଭଗବାନ ମୋତେ ଆଶୀର୍ବାଦ କରିବେ କି ଆପଣମାନେ ବି, ଆପଣମାନଙ୍କ ମଧ୍ୟରୁ କେହି ବି ମୋତେ ଆଶୀର୍ବାଦ କରିବେ, ଯାହାଦ୍ୱାରା କି ଏଇଭଳିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ବାରମ୍ବାର ଏଇଭଳିଆ ଭିଡ଼ିଓ ନେଇ ଆସିବି, ସତର୍କତା ଭିଡ଼ିଓ ନେଇ ଆସିବି ଆପଣଙ୍କ ପାଖକୁ। ଦେଖନ୍ତୁ, କୌଣସି କଥା ନ କହିଲେ ହେବ ନାହିଁ। ଯେକୌଣସି ଜିନିଷ କରନ୍ତୁ, ଆପଣ ଅଫିସ୍ ଯାଆନ୍ତୁ, ଅଫିସରେ ଯେକୌଣସି କାର୍ଯ୍ୟ ହେଉ, ଯଦି ଅଫିସର ଯେ ମ୍ୟାନେଜର ଯଦି ନ କହିବେ, ଆପଣ ସେ କାର୍ଯ୍ୟ ତ୍ୱରାନ୍ୱିତ କରିବେ ନାହିଁ। ଯଦି ନ କହିଲେ, ତାହେଲେ ଆପଣ ଏଇଭଳି ମାନେ କୌଣସି ବି ଯେଉଁ ଥାଆନ୍ତି ଏମ୍ପ୍ଲୟି, ସେଇଟାକୁ ଆଭଏଡ଼ କରିଦିଅନ୍ତି, ମାନେ ହଁ କରିବା, କାଲି କରିବା। କିନ୍ତୁ ସବୁ ଜିନିଷରେ ଯଦି ମୁଁ ଏହା କହୁଛି, ତ କିଛି ନା କିଛି ମୁଁ ଯେତେ ଦୂର ମୋର ସାଧାରଣ ଜ୍ଞାନ ମୁଁ ଆପଣଙ୍କୁ କହୁଛି, କିଛି ନା କିଛି ପ୍ରଭାବ ନିଶ୍ଚୟ ପଡ଼ିବ। ତେଣୁ ଏଇଭଳି ଭିଡ଼ିଓକୁ ସେୟାର କରନ୍ତୁ, ମୁଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଯେଉଁ ଭଳିଆ ପରିସ୍ଥିତି ହେଉଛି, ଦୁର୍ଘଟଣା ଘଟୁଛି। ଆଉ ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି ଗଲା ବର୍ଷ, ବାପ ଝିଅ ଯାଉଥିଲେ, ରୋଡ଼ରେ ଯାଉଥିଲେ ରଙ୍ଗ କିଣିବା ପାଇଁ। ରଙ୍ଗ କିଣିବା ଯାଉଛନ୍ତି, ରଙ୍ଗ କିଣିବା ଯାଇଥିଲେ, ବାପା ବୋଧେ କ'ଣ ମାଦକ ଦ୍ରବ୍ୟ ୟା କୌଣସି ଆଲକୋହଲ ନେଇଥିଲେ ନା କ'ଣ, ତ ରଙ୍ଗ ଧରି ଆସୁ ଆସୁ ଆକ୍ସିଡେଣ୍ଟ। ତ ଯଦି ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ, ଆପଣ ଯାଉଛନ୍ତି ବାହାରକୁ କିଣିବା ପାଇଁ, ରଙ୍ଗ କିଣିବା ଯାଉଛନ୍ତି, ସତର୍କତାର ସହିତ ଯାଆନ୍ତୁ। ଆପଣ ନିଶା ସେବନ କରି କି କୌଣସି ଜଲ୍ଦିରେ ଶୀଘ୍ରତାର ସହିତ ଯେଉଁ ଆସୁଛନ୍ତି, ରୋଡ଼ କ୍ରସ୍ କରୁଛନ୍ତି, ତ ମାନେ କେମିତି ଏଇଟା ମୁଁ ଭାବୁଛି କେମିତି ଏଇଟା ହେଉଛି। ଯଦି ନିଜକୁ ରକ୍ଷା କରିବାର ମାନେ ସକ୍ଷମ ନୁହନ୍ତି, ତ ଆପଣ କେମିତି ରୋଡ଼ରେ କ୍ରସ୍ କରୁଛନ୍ତି? ରୋଡ଼ କ୍ରସ୍ କରିବା ସମୟରେ ଆପଣ ଚାରିଆଡ଼େ ଦେଖନ୍ତୁ, ଗାଡ଼ି ଆସୁଛି ନା। ତରବରିଆ ଭାବେ କୌଣସି ଆପଣ ଗାଡ଼ି ଚଲାନ୍ତୁ ନାହିଁ। ସ୍ପିଡ଼ ମୁଁ କହିଛି, ଗୋଟେ ଭିଡ଼ିଓ କହିଛି, ସ୍ପିଡ଼ ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ। ତାମାନେ ଆପଣଙ୍କ ଗାଡ଼ି କ'ଣ ସାଇକେଲ କରିକି ଚଲେଇବେ କି? ସେଇଟା ନୁହେଁ। ତ ଯଦି ବା ଚଲାଉଛନ୍ତି, ତ ଦେଖି ଯାଇକି ଲିମିଟ୍ ଭିତରେ ଆପଣ ଯେଉଁଟା କଣ୍ଟ୍ରୋଲ କରିପାରିବେ, ସ୍ପିଡ଼ କଣ୍ଟ୍ରୋଲ କରିପାରିବେ, ସେଇ ମାଧ୍ୟମରେ ଆପଣ ଚଲାନ୍ତୁ। ତେଣୁ ବହୁତ ଜୀବନରେ ବହୁତ ବିପଦ ଆସୁଛି, ପ୍ରତ୍ୟେକ ଜୀବନରେ ବହୁତ କିଛି ବିପଦ ଅଛି, ମାନେ ବହୁତ କିଛି ଫେସ୍ କରିବାକୁ ପଡ଼ିବ। ତେଣୁ ଏଭଳିଆ କେମିତି ନହେବ, କିଛି ନା କିଛି ଅଂଶରେ ଆପଣ ନିଜେ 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 ନିଜର ସତର୍କ ହୁଅନ୍ତୁ। ଯେମିତି ସବୁଆଡ଼େ ପ୍ରାୟ ଆପଣ ଜାଣିଥିବେ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ନିଜର ଶରୀର, ନିଜର ପରିବାର, ନିଜର ଯେଉଁ ଘର ପରିବାର, ଏଗୁଡ଼ିକୁ ସବୁବେଳେ ଆପଣ ଭାବି ନିଅନ୍ତୁ ଯେ ସବୁବେଳେ ସୁରକ୍ଷା ରଖିବା ପାଇଁ ନିଜ ହାତରେ ସବୁ ଅଛି। ଆପଣ ଭଗବାନଙ୍କ ଉପରେ ଦୋଷ ଦେଇଦେବେ। ଜଣେ ଜଣେ ଅଛନ୍ତି, ଆଉ ଯାହା ଥିଲା ମୋର ଭାଗ୍ୟରେ ଥିଲା। ଭାଗ୍ୟ ଅଛି ସତ, କିନ୍ତୁ ଭାଗ୍ୟକୁ ଏମିତି କୁହନ୍ତୁନି ଆପଣ ଦୁର୍ଘଟଣା ଘଟିଦେଲେ ଭାଗ୍ୟକୁ ଦୋଷ ଦେଇଦେବେ। ଆପଣ ଯଦି ନିଜେ ସତର୍କ ନ ହେବେ, ଆପଣ ଭାଗ୍ୟକୁ ଦୋଷ ଦେଇ କୌଣସି ଲାଭ ନାହିଁ। ଦେଖନ୍ତୁ, ଆପଣ ନିଜେ ନିଜେ ଚେଷ୍ଟା କରନ୍ତୁ। ଆପଣ କହିବେ ଯେଉଁ ଭାଗ୍ୟ କଥା କହୁଛନ୍ତି, ଭାଗ୍ୟରେ ଥିଲା, ଭାଗ୍ୟରେ ଥିଲା ଅଲଗା କଥା, ସିଏ ଚାକିରି ହେଉ କି ଅଲଗା ଅଂଶରେ ହେଉ, ସେଇଟା ହେଉଛି ଆପଣ ଭାଗ୍ୟରେ ଥିଲା, ମୋର କୌଣସି ଚାକିରି ଆସୁନାହିଁ, ଇଏ ନାହିଁ। କିନ୍ତୁ ଚାକିରି ପାଇଁ ଆପଣ ଚେଷ୍ଟା, ଜଣେ ଜଣେ ଚେଷ୍ଟା କରୁନାହାନ୍ତି ଯେ ଘରେ ବସି କୌଣସି ଚାକିରି ମିଳୁନି, କୌଣସି ଇଏ ନାହିଁ, ଏଠି ନହେଲା ଆଉ କେଉଁଠି ହେଉ, ତ ଚେଷ୍ଟା କରନ୍ତୁ। ଛାଡ଼ନ୍ତୁ ସେ କଥା, ମୁଁ ହୋଲି ଉପରେ କହୁଥିଲି। ହୋଲିରେ ଆପଣ ଏଇଭଳିଆ ସତର୍କ ଅବଲମ୍ବନ କରନ୍ତୁ ଯେ ଯଦି ନଦୀ ଗାଧୋଇବାକୁ ଯାଉଛନ୍ତି କି ପିଲାମାନଙ୍କୁ ପୋଖରୀ ଗାଧୋଇବା ପାଇଁ ଛାଡ଼ୁଛନ୍ତି, ତାଙ୍କ ସହିତ ପିଲାମାନଙ୍କ ସାଙ୍ଗରେ ଜଣେ ଗାର୍ଡ଼ିଆନ୍ ଯାଆନ୍ତୁ, ଯାହାଦ୍ୱାରା କି କୌଣସି ଅସୁବିଧା ହେବ ନାହିଁ। ପିଲାମାନେ ନିଜେ ନିଜକୁ କେତେବେଳେ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଆଜିକାଲି ପ୍ରାୟ ଦେଖାହେଇଛି ନଦୀରେ ବୁଡ଼ି ଶିଶୁ ମୃତ୍ୟୁ କି ପୋଖରୀରେ ବୁଡ଼ି ଶିଶୁ ମୃତ୍ୟୁ, ଏଇ ଯେଉଁ ସବୁ ହେଉଛି କେବଳ ପ୍ୟାରେଣ୍ଟସଙ୍କ ଯୋଗୁଁ ହେଉଛି। ପ୍ୟାରେଣ୍ଟସ୍ ଯଦି ତାହାର ମାନେ ତଦାରଖ ନେଇପାରୁନଥିଲା, ଆଉ କ'ଣ ପିଲାମାନଙ୍କ ସାଙ୍ଗରେ ସବୁବେଳେ ଯିବେ ବୋଲି ମାନେ ନାହିଁ, କିନ୍ତୁ ପିଲାମାନଙ୍କୁ ଏଇଭଳିଆ ଶିକ୍ଷା ଦିଅନ୍ତୁ ଯେ ପିଲାମାନେ ନିଜେ ନିଜେ ପୋଖରୀକି ଯାଇ ମାନେ ଏମିତି ଦୁର୍ଘଟଣା ଶିକାର ହେବେ। ଏମିତି ଶିକ୍ଷା ଦିଅନ୍ତୁ ଯେ ନଦୀ ନାଳକୁ ଯଦି ଯାଉଛନ୍ତି ତା ଦେଖି ଯାଆନ୍ତୁ, ଯଦି କିଏ ଗାର୍ଡ଼ିଆନ୍ ଅଛନ୍ତି ତାଙ୍କ ଗାର୍ଡ଼ିଆନ୍ ସାଙ୍ଗରେ ଇଏ କରନ୍ତୁ, ଯଦି ଯାଉଛନ୍ତି ତାହେଲେ କହିକି ଯାଆନ୍ତୁ କେତେ ସମୟ ଭିତରେ ଆସିବେ କି କ'ଣ। ତ ଏଇଭଳିଆ ତାଙ୍କୁ ସେମାନଙ୍କୁ ଶିକ୍ଷା ଦିଅନ୍ତୁ ଯେ ଯେଉଁ ଯଦି ହୋଲି ସମୟରେ ଖେଳି ସାରି ଗାଧେଇ ଯାଉଛନ୍ତି ପିଲାମାନେ ହୁଅନ୍ତୁ କି ବଡ଼ମାନେ ହୁଅନ୍ତୁ, ତ ଦେଖି ଯାଇକି ଗାଧାନ୍ତୁ, ଭଲ ସ୍ନାନ କରନ୍ତୁ। କିନ୍ତୁ ତା ମାନେ ନୁହଁ ପହଁରା ଜାଣିନଥିବେ, ମଝି ଭିତରକୁ ପଳେଇଥିବେ, ମାନେ ନଦୀ ଭିତରକୁ ପଳେଇଥିବେ, ପୋଖରୀ ପୁରା ମଝି ଗଣ୍ଡକୁ ପଳେଇଥିବେ, ମଝି ଜାଗାକୁ ପଳେଇଥିବେ, ଯାହାଦ୍ୱାରା କି ସେମାନେ ଦୁର୍ଘଟଣା ଶିକାର ହେଇଯାଆନ୍ତି। ତେଣୁ ଏଇଭଳିଆ ମୁଁ କହିକି ଯଦି ପରିବର୍ତ୍ତନ ଆପଣଙ୍କର ନେଇ ଆଣିପାରିଲି, ନେଇ ଆଣିପାରିଲି, ଆପଣଙ୍କର ପରିବର୍ତ୍ତନ ହେଇପାରୁଛି, ତାହେଲେ ମୋ ପାଇଁ ସେଇଟା ବହୁତ ଭଲ ହେବ। ତେଣୁ ଆପଣମାନେ ନିଜ ପାଖରେ ଏଇ ଭିଡ଼ିଓଟାକୁ ନ ରଖି ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ କହିବାର ମୂଲ୍ୟ ବଢ଼ିବ। ମୁଁ ଆଜି ପାଇଁ ଏତିକି କହୁଛି ଯେ ପୁଣି ଭେଟ ହେବ ଆଗାମୀ ଭିଡ଼ିଓରେ। ନମସ୍ତେ, ଜୟ ଜଗନ୍ନାଥ।